ସ୍ମୃତି କ୍ରିଏସନ୍। ଆଜିର ଭିଡ଼ିଓରେ ଆପଣମାନେ ଦେଇଥିବା କିଛି କମେଣ୍ଟ ଉପରେ ଆମେ ଆଲୋଚନା କରିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ପ୍ରଥମ କମେଣ୍ଟଟି ହେଲା, ଦିଦି, କେଏମ୍ପିଏମ୍ ମାନଙ୍କୁ କ'ଣ 2024 ପରେ ବାହାର କରିଦେବେ କି? ପ୍ଲିଜ୍ ଟିକେ ଜଣାନ୍ତୁ। ଦେଖନ୍ତୁ, ଏଇ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଲା, ସେଥିରେ କେଏମ୍ପିଏମ୍ଙ୍କର ରିକ୍ରୁଟମେଣ୍ଟ ବା ଆପଏଣ୍ଟମେଣ୍ଟ ବିଷୟରେ କିଛି ଗାଇଡ଼ଲାଇନ୍ରେ ଆସିନାହିଁ, ନିର୍ଦ୍ଦେଶ କିଛି ଆସିନାହିଁ। ତେଣୁ ଏଇ ଯେଉଁ 2024 ପରେ ବାହାର କରିଦେବା କଥା ଯେଉଁ କହୁଛନ୍ତି, ଏଇ ଗାଇଡ଼ଲାଇନ୍ରେ ସେପରି ମଧ୍ୟ କିଛି ଆସିନାହିଁ। ତେଣୁ ସେଟା କିଛି କହି ହେବ ନାହିଁ। ଯଦି ସେ କିଛି ବି ଗାଇଡ଼ଲାଇନ୍ରେ କେଏମ୍ପିଏମ୍କୁ ନେଇକି କିଛି ପରିବର୍ତ୍ତନ ଆସେ, ତାହେଲେ ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ନେକ୍ସଟ କମେଣ୍ଟଟି ହେଲା, ମିଶନ ଶକ୍ତି କିଛି ବି ଜବ୍ ପାଇଁ ଏଜ୍ ଲିମିଟ୍ କିଛି ଅଛି କି? ମିଶନ ଶକ୍ତିର ଜବ୍ ଗୁଡ଼ିକ ପାଇଁ ଆମର ଏସ୍ଏଚ୍ଜି ମାଆମାନଙ୍କୁ ନିଆଯାଇଥାଏ। ଏସ୍ଏଚ୍ଜିରେ ଜଣେ ରହିବା ପାଇଁ ହେଲେ 18 ବର୍ଷରୁ ଅଧିକ ତାଙ୍କର ଏଜ୍ ହୋଇଥିବା ଆବଶ୍ୟକ। ତେଣୁ ଯେଉଁ ମିଶନ ଶକ୍ତିର ଯାହା କିଛି ଜବ୍ ବାହାରୁଛି, ସେଥିରେ ରହିବା ପାଇଁ ହେଲେ ସେମାନଙ୍କର ମିନିମମ୍ ଏଜ୍ ହେଉଛି 18 ବର୍ଷରୁ ଅଧିକା ହୋଇଥିବା ଆବଶ୍ୟକ। ନେକ୍ସଟ କମେଣ୍ଟଟି ହେଲା, ବୋନସ୍ ଉପରେ ଅଛି, ସେ ପରଫର୍ମାନ୍ସ ବୋନସ୍ ଉପରେ ସେ କମେଣ୍ଟଟି ଆସିଛି। ତାହା ହେଲା, ପ୍ରାଣୀମିତ୍ରଙ୍କ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ, ୟା ପୂର୍ବରୁ ମୁଁ ପ୍ରାଣୀମିତ୍ରଙ୍କ ପରଫର୍ମାନ୍ସ ବୋନସ୍ ଉପରେ ଏକ ଭିଡ଼ିଓ କରିଛି, ଯେଉଁଥିରେ କି ସେ ଫର୍ମାଟଟିକୁ କିପରି ଫିଲ୍ଅପ୍ କରିବେ, ଫର୍ମାଟରେ କ'ଣ କ'ଣ ଅଛି, ଆପଣ କ'ଣ ଡାଟା ଦେବାକୁ ପଡ଼ିବ, ତାହା ଡିଟେଲ୍ସ ଅଛି। ସ୍କ୍ରିନ୍ରେ ସେ ଭିଡ଼ିଓର ପିକ୍ଚର ଆସୁଛି। ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିକି କେମିତି ଫିଲ୍ଅପ୍ କରିବେ ଜାଣିପାରିବେ। ସେଇ ଫର୍ମାଟଟି ଆପଣ ଜିପିଏଲ୍ଏଫ୍ରେ ସବମିଟ୍ କରିବେ, ତାପରେ ଆପଣଙ୍କର ପରଫର୍ମାନ୍ସ ବୋନସ୍ ଟଙ୍କା ପାଇପାରିବେ। ନେକ୍ସଟ କମେଣ୍ଟଟି ହେଲା, ଆମ ସିଆର୍ପିଙ୍କୁ କେମିତି ବାହାର କରିବି? ଦେଖନ୍ତୁ, କେହି କାହାକୁ ବାହାର କରିବାଟା ଠିକ୍ ନୁହେଁ। ଯଦି କାହାର ଭୁଲ ଅଛି, ତାହେଲେ ଉପରସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ନେକ୍ସଟ କମେଣ୍ଟଟି ହେଲା, ଏବେ ନୂଆ କଲେ ନା ଆଗରୁ ଯାହା ହୋଇଛି ସେଥିପାଇଁ ପାଇବେ? ଏହି ପରଫର୍ମାନ୍ସ ବୋନସ୍ ଉପରେ ହିଁ ସେଇ କମେଣ୍ଟଟି। ଯଦି ଆପଣ 2019 ଏପ୍ରିଲ ପରଠାରୁ ଏହି ପରଫର୍ମାନ୍ସ ବୋନସ୍ ପାଇପାରିବେ। ଯାହା କାମ କରୁଛନ୍ତି, ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ରେ ଅଛନ୍ତି, ସେହି ରିଲେଟେଡ୍ ଯାହା କାମ କରିଛନ୍ତି, ସେଇଥିର ପରଫର୍ମାନ୍ସ ବୋନସ୍ ବକେୟା ହିସାବରେ ଆପଣ ପୁରା ଏରିୟର ହିସାବରେ ପାଇପାରିବେ। ତାପରେ ମଧ୍ୟ ଏବେ ଯେଉଁ ମାନେ ଯାହା କାମ ଗୁଡ଼ା କରିବେ, ଯେଉଁ ପରଫର୍ମାନ୍ସ ବୋନସ୍ରେ ଯେଉଁ ପଏଣ୍ଟ ଉପରେ ବୋନସ୍ ପାଇବା କଥା, ସେଇ କାମ ଗୁଡ଼ିକ ଯେଉଁ ଗୁଡ଼ିକ କରିବେ, ସେଗୁଡ଼ିକ ମଧ୍ୟ କ୍ୱାର୍ଟରଲି ହିସାବରେ ଏହି ପରଫର୍ମାନ୍ସ ବୋନସ୍ ପାଇପାରିବେ। ବ୍ୟାଙ୍କ ମିତ୍ର ପାଇଁ ଇୟରଲି ଅଛି, ଲେଖା ହେଇଛି ସେ ଫର୍ମାଟ୍ରେ, କେଉଁଟା ଇୟରଲି, କେଉଁଟା ଥରେ ପାଇବେ, କେଉଁଟା କ୍ୱାର୍ଟରଲି ପାଇବେ, ତାହା ଡିଟେଲ୍ସ ଲେଖା ହେଇଛି। ଆପଣ ଯଦି ଜାଣିପାରୁନାହାନ୍ତି, ତାହେଲେ ପରଫର୍ମାନ୍ସ ବୋନସ୍ ଉପରେ ମୋର ଭିଡ଼ିଓ ଅଛି, ଆପଣ ଦେଖିନିଅନ୍ତୁ। ଏଇଥିରେ ଜଣେ ଭଉଣୀ ବୋନସ୍ ଉପରେ କୋଶ୍ଚିନ୍ କରିଛନ୍ତି। ସେଇ କୋଶ୍ଚିନ୍ଟି ହେଲା, 2017-18ଟା କେନ୍ତା କରିବେ ଦିଦି? ଏହି 2017-18ର ବୋନସ୍ ଉପରେ ସେ କୋଶ୍ଚିନ୍ କରିଛନ୍ତି। 2017-18ରେ ବୋନସ୍ ପାଇବା ପାଇଁ କିଛି ଗାଇଡ଼ଲାଇନ୍ ସେମିତି ଆସିନଥିଲା। ଏହି ଗାଇଡ଼ଲାଇନ୍ଟା ଫେବୃଆରୀ ମାସରେ 2019 ମସିହାରେ ଆସିଛି, ଯେଉଁଟାକି 2019 ଏପ୍ରିଲରୁ ଏଇ ପରଫର୍ମାନ୍ସ ବୋନସ୍ ପାଇବା ବିଷୟରେ ଉଲ୍ଲେଖ ଅଛି। ତେଣୁ ଯେଉଁମାନେ 2019 ଏପ୍ରିଲ ପରେ ଅଛନ୍ତି ବା ପୂର୍ବରୁ ଥିଲେ ମଧ୍ୟ, ସେମାନେ 2019 ଏପ୍ରିଲ ପରଠାରୁ ଏବେ ପର୍ଯ୍ୟନ୍ତର ବକେୟା ପରଫର୍ମାନ୍ସ ବୋନସ୍ ପାଇବେ ଏବଂ ଏବେ ଯାହା କାମ କରିବେ ଯେଉଁ ହିସାବରେ, ସେଇ ହିସାବରେ ସେ ପରଫର୍ମାନ୍ସ ବୋନସ୍ ପାଇବେ। ମୁଁ ଆଶା କରୁଛି, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଇଥିବା କିଛି କମେଣ୍ଟର ଆନ୍ସର ପାଇପାରିଥିବେ। ଯେଉଁମାନେ ପାଇପାରିନାହାନ୍ତି, ମୋ ଚ୍ୟାନେଲକୁ ଦେଖୁଥାନ୍ତୁ, ଆଗକୁ ଆପଣଙ୍କର କମେଣ୍ଟର ରିପ୍ଲାଏ ମଧ୍ୟ ପାଇପାରିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।